ସେୟାର କରିବାକୁ ଯାଉଛି ମୁଁ ମୋ ହେୟାର୍ ପାଇଁ କେମିତି ଅଏଲ୍ ପ୍ରିପେୟାର କରେ। ତ ସେଇଟା ତ ଏଠି ଅଛି କିଛି କଳା ଜିରା, ଏଠି କିଛି ମେଥି, ଏଇଟା ଭୃସଙ୍ଗ ପତ୍ର ଆପଣ ଜାଣିଥିବେ। ଦେନ୍ ଏଇଟା ଆଲୋଭେରା, ଗୋଟେ ପିଆଜଟେ ଅଛି, ଦେନ୍ ଏ କିଛି ମନ୍ଦାର ଫୁଲ ଆଉ ଏଇଟା ନିମ୍ବ ପତ୍ର। ତ ଆମେ କ'ଣ କରିବା ନା, ଫାଷ୍ଟ ଏଇ ଯେଉଁ ମେଥି ଅଛି ଆଉ କଳା ଜିରାକୁ ତାକୁ ଭଲସେ ଗ୍ରାଇଣ୍ଡ କରିକି ଗୋଟେ ମିକ୍ସଚର୍ ପ୍ରିପେୟାର କରିଦେବା। ଦେନ୍ ଏ ପିଆଜକୁ କଟ୍ କରିଦେବା, ଆଲୋଭେରା ଜେଲ୍କୁ ବି ଛୋଟ ଛୋଟ କରି କାଟିଦେବା, ଯେଉଁଠି ସେଇଟା ଛୋଟ ଛୋଟ ଅଛି। ଦେନ୍ ମୁଁ ନେଇଛି ପାରାଚୁଟ୍ର ଗୋଟେ ନଡ଼ିଆ ତେଲ 1 ଲିଟର ବାଲା, ସେଇଟାରେ ହିଁ ମୁଁ ପ୍ରିପେୟାର କରିବି। ଚାଲନ୍ତୁ ଏବେ ତାହେଲେ ଷ୍ଟାର୍ଟ କରିବା ଆମ ପ୍ରିପାରେସନ୍। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡ କରି ନେଇଯାଇଛି। ତ ଏମିତି ପାଉଡ଼ରଟା ବନେଇବେ। ମୁଁ ସବୁ ମନ୍ଦାର ଫୁଲକୁ ଏମିତି କଲର୍ କରି ନେଇଯାଉଛି। ଏଇଟାକୁ ଛିଣ୍ଡେଇ ଦେବେ, ଏଇଟାକୁ ବି କାଟିଦେବେ। ରେଡ଼ି। ଫାଇନାଲି ମନ୍ଦାର ଫୁଲ ଆମର ସବୁ ରେଡ଼ି ହେଇଗଲା। ଏବେ ଭୃସଙ୍ଗ ପତ୍ରକୁ ସବୁ କଲେକ୍ଟ କରିଦେବା। ମୁଁ ପିଆଜ ଆଉ ଆଲୋଭେରାକୁ କଟ୍ କରି ନେଇଯାଇଛି ଏମିତି ଛୋଟ ଛୋଟ ପିସେସ୍ରେ। ଆମର ସବୁ ରେଡ଼ି ହେଇଗଲା ଅଏଲ୍ ପ୍ରିପାରେସନ୍ ପାଇଁ। ଇଏ ହେଇଗଲା ସେ ପାଉଡ଼ରଟା, ଏଇଟା ପିଆଜ ଆଉ ଆଲୋଭେରା, ମନ୍ଦାର ଫୁଲ, ଭୃସଙ୍ଗ ପତ୍ର, ନିମ୍ ଲିଭ୍ସ। ଚାଲନ୍ତୁ ଏବେ ପ୍ରିପେୟାର କରିବା ଅଏଲ୍। ସେଥିପାଇଁ ଗୋଟେ ବଡ଼ ବାଉଲଟେ ନେଇଯିବା। ସେଥିରେ ଅଏଲ୍କୁ ଆପଣ ଯେତିକି ପ୍ରିପେୟାର କରିବେ ସେ ଅନୁସାରେ ତେଲ ଆଉ ଆପଣଙ୍କର ଯାହା ଯାହା ଦରକାର ସେଇ ଅନୁସାରେ ନେଇଯିବେ। ମୁଁ ପୁରା 1 ଲିଟରରେ ପ୍ରିପେୟାର କରିବି, ସୋ that ମୁଁ ବହୁତ ସାରା ଜିନିଷ ନେଇଛି। ତ ଏଇଟା ଆପଣଙ୍କର ମ୍ୟାକ୍ସିମମ୍ 3 ୟା 4 ମନ୍ଥସ୍ ପର୍ଯ୍ୟନ୍ତ ଚାଲିଯିବ। ଠିକ୍ ଅଛି। ଦେନ୍ ସେଥିରେ ଆମେ ଯେଉଁ ପ୍ରିପେୟାର କରିଥିଲେ ଏଇଟା, ସେଟାକୁ ପୋର୍ କରିଦେବା। ଦେନ୍ ପିଆଜ ଆଉ ଆଲୋଭେରାକୁ ତାପରେ ନେଇଥିବା ମନ୍ଦାର ଫୁଲ ସବୁ ପକାଇଦେବା, କରି ଲିଭ୍ସ, ନିମ୍ ଲିଭ୍ସ। ଏବେ ଆକୁ ଆମେ କିଛି ସମୟ ପାଇଁ ଗ୍ୟାସ୍ରେ ବସାଇଦେବା। ଦେନ୍ ଅଏଲ୍ ପ୍ରିପେୟାର ହେଇଗଲେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଏମିତି ଆମେ 5 ଟୁ 10 ମିନିଟ୍ସ ତାକୁ ଫୁଟିବାକୁ ଛାଡ଼ିଦେବା ପୁରା ଲୋ ଫ୍ଲେମ୍ରେ। ପୁରା ଲୋ ଫ୍ଲେମ୍ରେ ଏମିତି ଫୁଟିବାକୁ ଆପଣ ଛାଡ଼ିଦେବେ 5 ରୁ 10 ମିନିଟ୍ସ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଅଏଲ୍ ପ୍ରିପେୟାର ହେଇଯାଇଛି। ତେଲ ଟିକେ ଥଣ୍ଡା ହେଇ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଟିକେ ଥଣ୍ଡା ହେଇଗଲା ପରେ ଦେନ୍ ଆପଣ ଆକୁ ଗୋଟେ କାଚ ବୋତଲରେ ଷ୍ଟୋର୍ କରି ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ଏବେ ତେଲଟା ଅଲମୋଷ୍ଟ ଥଣ୍ଡା ହେଇଗଲାଣି। ମୁଁ ଏମିତି ଗୋଟେ କାଚ ବୋତଲଟେ ନେଇଛି ଏଥିରେ ଷ୍ଟୋର୍ କରି ରଖିବା ପାଇଁ। ଆଉ ଯେଉଁ ସବୁ ବଳି ଯାଇଥିଲା ଏଇ ଯେଉଁ ମେଥି ଆଉ କଳା ଜିରା, ଫାଷ୍ଟ କ'ଣ କରିବା ନା ଏଥିରେ ଆଗ ସେଇଟାକୁ ନେଇଯିବା। ଏବେ ଆମେ ଏଟାକୁ ଏଥିରେ କରିବା। ଏବେ ଦେଖନ୍ତୁ ଅଏଲ୍ର କଲର୍ଟା କେତେ ସୁନ୍ଦର ଆସିଛି। ଏବେ ଦେଖନ୍ତୁ, ମୋ ତେଲ ରେଡ଼ି ହେଇଯାଇଛି କେତେ ସୁନ୍ଦର ସେ ଗୋଟେ ବୋତଲ ପୁରା ଫୁଲ୍ ହେଇଯାଇଛି। ଏଇଟାକୁ ମୁଁ ଏବେ 3ରୁ 4 ମନ୍ଥସ୍ ଯାକେ ୟୁଜ୍ କରିପାରିବି ଆରାମସେ। ଏଇଟାକୁ ଆପଣ ରାତିରେ ୟୁଜ୍ କରିକି ମର୍ଣ୍ଣିଂରେ ଆପଣଙ୍କ ହେୟାର ୱାଶ୍ କରିଦେବେ। ୟୁଜ୍ କରନ୍ତୁ, ତାପରେ କମେଣ୍ଟ କରିକି କହିବେ କେମିତି ଲାଗୁଛି ଆପଣଙ୍କୁ। ଏଇଟା ଯେଉଁଟା ବଳିଗଲା, ଆପଣ ଆକୁ ଗୋଟେ ପେଷ୍ଟ ବନେଇକି ହେୟାରରେ ମାସ୍କ ଟାଇପ୍ର ଲଗେଇକି ୱାଶ୍ କରିଦେବେ, କିଛି ବି ହେୟାର ଖରାପ ହେବନି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି କହିବେ ମୁଁ ଆଉ ଆପଣମାନଙ୍କ ପାଇଁ କେମିତିଆ ଭିଡ଼ିଓ ଆଣିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।